ବଏନା ଲୁଭେ ଭବିଷ୍ୟତ ବଲି। ନାଇଁ କମବାର୍ ଦାଦନ ଚାଲାନ୍, ଗାଁକେ ଫିରୁଛେ ଶ୍ରମିକର୍ ମଲାଦିହି। ସବୁ ଜାନିଶୁନି ତୁନ୍ ପଡିଛେ ଶ୍ରମ ବିଭାଗ୍। ବଲାଙ୍ଗିର ଜିଲ୍ଲାନେ।
ଆମେ ଦାଦନ ଖଟବାର୍ ଲାଗି ଯାଉଥିନୁ ଆଜ୍ଞା। ସେ ସୁଶାନ୍ତ କାଣା ଗୁଟେ ଯେ ତାକର୍ ଟାଇଟେଲ୍ ତ ନାଇଁ ଜାନେ, ତାକର୍ ନାଁ ସୁଶାନ୍ତ। ଟଙ୍କା 5-5 ହଜାର ଦେଇଥିଲେ ଆଜ୍ଞା। ପାଞ୍ଚ ଜଣ ଯାଉଥିନୁ। ଇନେ ଟିକେ କବାର୍ ନାଇଁ ହେବାର୍ ବୋଲି ତ ଆଜ୍ଞା ଯିବାର୍ ପଡୁଛେ।
ପରା ଆଇଥିନୁ, ବସୁ ଆନିଥିଲା। ତିନ୍ ସୋମବାର ଦିନ ଆଇଥିନୁ। ଆଜ୍ ଦେମି, କାଲି ଦେମି, କାଲି ଦେମି ବୋଲି ପଲଉଥିନୁ ଯେ ଆମକୁ ଥାନା ବାଲେ ରକ୍ଷା କଲେ।
କାଇଁ କରି?
ଇଟ୍ ବୁହି।
ଇଟ୍ ବୁହି। କେତେ ପରିବାର ଆଇଛ ଏଇଟା?
ଏଇଟା ପାଞ୍ଚ ଘର ଆଇଛୁ।
କେତେ ଜଣ?
ଛୁଆ ପୁତା ହେଇକରି 35 ଲୋକ।
କୁମ୍ଭାରୀ ପଞ୍ଚାୟତର କିଛି ଶ୍ରମିକ ଦଲାଲ ସେମାନଙ୍କୁ ନେଇକରି ଯାଉଥିଲା ଶ୍ରମିକ ଖଟାବାର୍ ଲାଗି ଅନ୍ୟ ଦେଶକେ, ସିକନ୍ଦରାବାଦକେ। ଆରୁ ପୋଲିସ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଛନ୍। ଆରୁ ମୋତେ ଫୋନ୍ କଲି କି ତମର ପଞ୍ଚାୟତର ଏମାନେ, ଆର୍ ଆପଣ ଟିକେ ଆସୁନ୍ ବୋଲି। ଆରୁ ମୁଁ ପହଞ୍ଚିଲା ବେଲକେ ଦେଖିଲି ଆକ୍ଚୁଆଲି ସେମାନଙ୍କୁ ଧରା ହେଇଛେ। ସେନ ବହୁତ ଛୋଟ ଛୋଟ ଛୁଆମାନେ ବି ଅଛନ୍।
ସଇଁତଲା କେନ୍ଦୁଗୁଡ଼ା ଗାଁର ବବିତା ବାଗ ତାମିଲନାଡୁକେ ଦାଦନ ଖଟବାକେ ଯାଇ ଗାଁକେ ମଲା ଦେଇ ଫିରିଛେ। ସେନେ ବବିତାଙ୍କ ଟାଇଫଏଡ୍ ରୋଗେ ଜୀବନ ଯାଇଥିଲା।
ଆମେ ଦେଶ ଯିବାର୍ ଲାଗି ଆସିଥିଲୁ ଆଜ୍ଞା। ବସୁ ଆଣିଥିଲା ବୁଡିପଡ଼ାର। କାଁ ବୁଝିଲା, ତାମାନେ ଯାଇଥିଲା ଘରକେ, ଚାଲ 40,000 ଲେଖାନ୍ ଦେମି ବୋଲିକରି ଡାକି ଆଣିଥିଲା। ତାଙ୍କର ଘରେ 3 ଦିନ ତକ ରଖଲା। ପଇସା ପତର ନି ଦେଲା ଆମେ କହିନୁ ତାହାକେ ଯେ ନି ଦିଅ ପଇସା ବାଲାକେ, ଚାଲିତେଲ ପଲଉଥିନୁ।
ଏଟା ପଇସା ପରମିଟ୍ କରମି, ଆଜି ନ ପରମିଟ୍ କରମି, ଚାଲ ବୋଲିକରି କହିଲେ। ତାର ପଇସା ଦିନ ବେଲା ତ ପଇସା ଏଇଟା ଆଜି ବୁଧବାର ହେଲା, ପଇସା ନେଇ ଦେଲା। ଆମେ ନେଇ ଦେଲା ଯେନ୍ତା ପଲଉଥିନୁ।
ବିଗତ ବିଜେଡି ସରକାରରେ 24 ବର୍ଷରେ ଖାଲି କାଗଜପତ୍ରରେ ସେମାନେ କାମ କରି ଚାଲିଲେ, ଦାଦନ ସମସ୍ୟା ଉପରେ ଦୃଷ୍ଟି ନେଇ ଦେଇ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଏବେ ଯେନ୍ 5-6 ମାସ ଭିତରେ ଆସିଛେ, ଏତାର ଲାଗି ଗୋଟେ ଟାସ୍କ ଫୋର୍ସ ବନା ହେଇଛେ। ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛେ। ଆଉ ସେଥିର୍ଲାଗି ଗୋଟେ ଯେହେତୁ ଭିଜନ ଆଗକେ ରଖିକରି କାମ କରାଯିବା, ତ ସାଙ୍ଗେ ସାଙ୍ଗେ ତ ଦାଦନକେ ରୋକି ନି ହୁଏ। ଯେହେତୁ ବିଗତ ସରକାର ସେ ଜିନିଷଟା ଫେଲିୟର କରିଛନ୍ ବୋଲି ଆଜି ପୁଣି ଦୌଡ଼ୁଛନ୍। ତ ଆମର ଯେ ପ୍ରକାର ଟାସ୍କ ଫୋର୍ସ ବନା ହେଇଛେ, ଆଗାମୀ ଦିନରେ କେନ୍ତା କରି ସବୁ ଲେବରମାନଙ୍କୁ ଇନେ ତାଙ୍କର ସୁବିଧାରେ କାମ ପାଇପାରବେ ତାର ବ୍ୟବସ୍ଥା କରାଯିବା। ଆଉ ନୂଆ ଶିଳ୍ପାନୁଷ୍ଠାନ ଉପରେ ବି ଫୋକସ୍ କରାଯିବା।
ଇହାଦେ ନୂଆ ବିଜେପି ସରକାର ବେଆଇନ ଦାଦନ ଚାଲାନ ଅଟକାବାଥି ଲାଗି ପଡ଼ିଛନ୍। ଇଥିଲାଗି ଟାସ୍କ ଫୋର୍ସ ବିଲ୍ ଗଠନ କରିସାରିଛନ୍। ଓଡ଼ିଶାନେ କମ୍ପାନୀ ଖୋଲି ଶ୍ରମିକକୁ କାମ ଦେବେ ବୋଲି ଆଶ ରଖିଛନ୍ ଶ୍ରମିକମାନେ। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।